ଆମେ ଆସିଥିଲୁ, ଆମର ହେଲାନି କାମ। ମୋବାଇଲଟା ନେବାକୁ ଯାଇଥିଲୁ, ସିଏ ଗୋଟେ ଫ୍ଲପ୍ କରିଦେଲେ, ମିଛରେ କହିଦେଲେ ଇଆଡ଼ୁ ସିଆଡ଼ୁ। ଆଉ ଆମର ମୋବାଇଲ ଫୋବାଇଲ ଆଉ କିଣା କିଣି ନାହିଁ, ମୋଡ଼ ଭାଙ୍ଗିଦେଲେ। ଏଇଠି ଟୋକାର ବି। ଆମେ ଆସିଥିଲୁ ମୋବାଇଲ ପାଇଁ, ଏଠି ଦେଖିଲା ଆମ କାର୍ଡ଼ ଦେଇ ଦେଉଛନ୍ତି। କାର୍ଡ଼ରେ ସେତେବେଳେ ହଜାର ଡକୁମେଣ୍ଟ, ତାପରେ କ୍ୟାନସଲ୍ କରିକି ପକେଇ ଦେଉଛନ୍ତି। ଆମେ ଆଉ ଆସିବାର ନାହିଁ। ଆଉ ଆଜି ଆମ ଟୋକାର ମୋବାଇଲ କିଣା ହେଉଛି, ଏବେ କିଣାକିଣି ଚାଲିଛି। ଆଜି ଭିଭୋ V30 ପ୍ରୋଟା ନେବ।
ଡାଇରେକ୍ଟ 60।
60। ଆଜି ବଢ଼ିଆ କି ନେଉଛି। ଆଜି ଖାଇବାକୁ ଦବ ଏଇନା। ଆଉ ଗୋଟେ କଥା ଭାଇ କହିବି, ନମ୍ବର ମାଗିଲେ ନମ୍ବର ଦେଇପାରିଲାନି। ଆଜି ପୁରା ପ୍ରବଳ ଖୁସି। ଆଉ ଆମେ ଚାଲିଛୁ, ଦେଖ ଏଇଠି କିଣାକିଣି ଚାଲିଛି, ହେଇଗଲା। ଆଉ ଆମେ ଯାଉଛୁ ଏଇନା।
ହେଇନି ଭାଇ, ଆହୁରି ହେଇନି।
ଆମର ସବୁ ଚାଲିଛି, ପ୍ରୋସେସିଂଟା ଚାଲିଛି। ଦେଖେଇଦେବା ମୋବାଇଲଟା କେଉଁଠି ଅଛି। ରହିଥା, ଆମେ ଦେଖାଉଛି ଏଇନା। ଦେଖ, ଏଇନା ନଗଦ ଉପରେ ଯିବ ଏଇଟା। ଆଜି ତ ଆମର ରିଲାଏନ୍ସ, ଆମର ସବୁ କାମ ସରିଗଲାଣି।
ଏଇଠିକି ନାଚି କଣ ପାଇଁ?
ଆଜି ମୋବାଇଲ କିଣା ହେଉଛି। ଆଜି ପୁରା ମୋବାଇଲ ଫୋବାଇଲ କିଣା ହେଉଛି, ପୁରା ଫୁଲ୍ ଯାତ୍ରା ହେଇଯିବ ଆଜି। ଆଉ ଖଣ୍ଡିଆ ମୋବାଇଲ ଧରି ଧରିକି ଆଉ ଭଲ ଲାଗୁନି, ନୂଆ ମୋବାଇଲ ଧରି।
ମୋର ପୁଣି ଖଣ୍ଡିଆ ମୋବାଇଲ?
ଏ ଭାଇ, ଖଣ୍ଡିଆ ମୋବାଇଲ 2 ମାସ ହେଲା ମାନେ ଖଣ୍ଡିଆ। ଆମ କ'ଣ ଆମ ଭାଷା ହେଲା 2 ମାସ ହେଲା ମାନେ ଖଣ୍ଡିଆ।
2 ମାସ ହେଲା।
ଏଇଠି ଭାଇ ଆମେ ଯାଉଛୁ ଗୁଟକା ଚୋବେଇବାକୁ। ଏବେ ଟିକେ ରହିଲି, ଏବେ ଅଫ୍ ଦିଅ। ଆମେ ଆସିଛୁ ଏବେ ରିଲାଏନ୍ସ। ଏଇଠି ଦେଖ, ବଡ଼ ବଡ଼ ଟିଭି ଥୁଆ ହେଇଛି, ବଢ଼ିଆ ଲାଗୁଛି। ଆମର ତ ମୋବାଇଲ ପାଇଁ ଆସିଥିଲୁ, ଟିଭିଟା ବହୁତ ପସନ୍ଦ ହେଲା। ଏଇ ଟିଭିଟା ବଡ଼ ଟିଭି। ଯାଉଛୁ ଟିକେ ବାହାରକୁ। ବାହାରକୁ ଗଲା ପରେ ଟିକେ କାମ ସରିଯିବ।
ତମ ଭରସା ନାହିଁ, କେତେବେଳେ ଦେଖେଇ।
ଆଉ ଏଇଟା ଦେଖ, ଏଇଟା ଆମର ଅଛି କେଉଁ ଜାଗା, VIP road ପାଖରେ ରିଲାଏନ୍ସଟା ଅଛି। ଆପଣ ଏଇଠି ଦେଖ, ପୁଲିସ ସର୍ଭିସ୍ ଅଛି, ଆମେ ସେଇଠି ଅଛୁ। ଏଇଟା ଆମର ପଛ ଗୋଟେ ଟିଭି ବି ଲାଗିଛି। ଆମେ ତ ଭିତରକୁ ଯିବୁ। ଟିକେ ଆସିଥିଲୁ, ଟିକେ ଏସିଟା ଲାଗିଛି ତ ଟିକେ ଅଣନିଶ୍ୱାସ ଲାଗିଲା ମୋତେ, ମୁଁ ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଛି।
ସବୁଦିନ ଏସିରେ ରହି ରହି ଟିକେ ମାନେ ଟିକେ ଆଲର୍ଜି ଲାଗୁଛି ତ।
ହଁ, ସେଥିପାଇଁ ଆମେ ଆସିଛୁ ଭାରି। ଆମେ ଏଇନା ଫେର ଭିତରକୁ ଯିବୁ। ଚାଲନ୍ତୁ ଯିବା ଭିତରକୁ। ଆମେ ଚାଲିଲୁ, ଏବେ ଏଣ୍ଟ୍ରି କଲୁ। ଟା, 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 ଟା। ଆମେ ଏଣ୍ଟ୍ରି କଲୁ, ଆମ କାମ ସରିଗଲା। ଆମେ ଯାଉଛୁ ଆମର ସବୁ ରେଡ଼ି କରିବା ପାଇଁ। ମୋବାଇଲ ଏଇନା କିଣାକିଣି ସରିବ, ଆମର କାର୍ଡ଼ କାମ ଚାଲିଛି। ଆମେ ଯାଉଛୁ, ଚାଲନ୍ତୁ କ'ଣ ହେଲା ପ୍ରୋସେସିଂଟା ଦେଖିବା। ଏବେ ରହିଲି। ଇଏ ପୁରା ଡରିଗଲାଣି।
ଆରେ, ଫଟୋଟା ଉଠା।
ଆର ଏଇନା ଫଟୋ ଉଠା ହବ, ଫଟୋ ଉଠା ହବ। ଦେଖ।
ତାର ଖାଲିରେ ଫଟୋ ଉଠାଇ ପାରିବନି ନା ସାର୍, ଯୋଉଠି କହିଲେ କହିବ।
କାମ ଚାଲିଛି ଆମର, ଚାଲିଛି କାମ ଫାମ ସରିନି ଏପର୍ଯ୍ୟନ୍ତ। ଏଇଟା ଖାଲି ବସୁଛି, ଖାଲି ଆସିକି।
ଏବେ ଭାଇ, ବର୍ତ୍ତମାନ ଭାଇଙ୍କୁ ଟିକେ ମୁଁ ଦେଇଦେଲି ଫ୍ରିରେ। ବର୍ତ୍ତମାନ ଏବେ ମୁଁ ବ୍ଲଗ୍ କରିବି। ଭାଇ, ତମେ ଯାଅ, ମୁଁ ବ୍ଲଗ୍ କରିବି। ଭାଇ, ତମେ ଟିକେ ଫ୍ରି ରିଲାକ୍ସ ହେଇଯାଅ।
ଆରେ, ଆଜିର ଆଜିର କଣ୍ଟେଣ୍ଟଟା ଇଏ ଦେଉଛି। ଆଜି ଗୋଟେ ବଡ଼ ସରପ୍ରାଇଜ୍ ଦେଲା, ମାନେ କହିଲା ସଡନ୍ ଆସ ଯିବା। ଆମେ ପଳେଇ ଆସିଲୁ। ଆଉ ଆମର ଏଠି ସବୁ ଚାଲିଛି।
ନା, ଆକ୍ଚୁଆଲି ମୋର ଆଇଫୋନ୍ ଅଛି ତ, ମୁଁ ଆଇଫୋନ୍ ୟୁଜ୍ କରୁଛି। କିନ୍ତୁ ଗୋଟେ ଆଣ୍ଡ୍ରଏଡ଼୍ ଦରକାର, ତେଣୁ ଆଣ୍ଡ୍ରଏଡ଼୍ ଆଣିବା ପାଇଁ।
ମାନେ କ'ଣ କହିଲ, ଆଇଫୋନ୍ଟା ଭାଇରସ୍ ରଖିବା ପାଇଁ ଜାଗା ନାହିଁ, ଆଉ ଏଥିରେ ଟିକେ ଭାଇରସ୍ ରହିବ। ଆକ୍ଚୁଆଲି ସେଇ ଜିନିଷ ଭାଇ, ଆଉ ବୁଝିବା ଶକ୍ତି ଲୋକଙ୍କୁ ବୁଝିବେ।
ଗୋଟେ ଗୋଟେ ଲେଟେଷ୍ଟ ମଡ଼େଲ୍ ବାହାରିଛି, କ'ଣ ଏଇଟା? Latest model Vivo.
Vivo V30 Pro, ମାନେ 1 TB ବାଲା ନେଇକି ଯିବେ। ଆମେ ଆସିଥିଲୁ, ଆମର ହେଲାନି କାମ। ମୋବାଇଲଟା ନେବାକୁ ଯାଇଥିଲୁ, ସିଏ ଗୋଟେ ଫ୍ଲପ୍ କରିଦେଲେ, ମିଛରେ କହିଦେଲେ ଇଆଡ଼ୁ ସିଆଡ଼ୁ। ଆଉ ଆମର ମୋବାଇଲ ଫୋବାଇଲ ଆଉ କିଣା କିଣି ନାହିଁ, ମୋଡ଼ ଭାଙ୍ଗିଦେଲେ। ଏଇଠି ଟୋକାର ବି ମୋଡ଼ ଭାଙ୍ଗିଗଲା, କହୁନୁ।
ଭାଇ, ପୁରା ମନ ଦୁଃଖ କ'ଣ।
ଆଉ ଭାଇ, ପୁରା ସ୍କାମ୍ କରୁଛନ୍ତି ଇଏ, ବେକାର ମ ଏଇଠି କିଛି କରିବା କଥା ନୁହଁ। ଆଉ ଆମେ ଆସିଥିଲୁ ମୋବାଇଲ ପାଇଁ, ଆଉ ଏଠି ଦେଖିଲା ଆମ କାର୍ଡ଼ ଦେଇ ଦେଉଛନ୍ତି। କାର୍ଡ଼ରେ ସେତେବେଳେ ହଜାର ଡକୁମେଣ୍ଟ, ତାପରେ କ୍ୟାନସଲ୍ କରିକି ପକେଇ ଦେଉଛନ୍ତି। ଆମେ ଆଉ ଆସିବାର ନାହିଁ, ଆଉ ନେବାର ନାହିଁ। ଭାଇ, ରିଲାଏନ୍ସ ବହୁତ ବେକାର। ସବୁ ରେଡ଼ି ଥିଲା, ସେ ଗୋଟେ ଡକୁମେଣ୍ଟ।
ଡାଇରେକ୍ଟ ପେମେଣ୍ଟ ଦେଇକି ଉଠେଇବି ଆଉ କ'ଣ।
ହଁ।
1,20,000 ତ ନେକ୍ସଟ ମନ୍ଥ, ନେକ୍ସଟ ମନ୍ଥ।
ହଁ।
କ'ଣ?
ହେଲାନି ବାଳ ଗୋଟେ ଜିନିଷ ଗୋଟେ ହେଲା। ଆଉ କ'ଣ ଭାଇ, କାର୍ଡ଼ ଫାର୍ଡ଼ ଦେଇ ଦେଉଛନ୍ତି। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ପୁରା ଫୁଲ୍ ମାଡ଼ ପିଟି ଆକ୍ସିଡେଣ୍ଟ। ଏଇଠି ଦେଖ, ଆମେ ଆସିଥିଲୁ ଏଇଠି। ଦେଖ ଦେଖ, ଏଇଠି ପଳେଇଲେ, ପଳେଇଲେ, ପଳେଇଲେ ତ ଏଇଠି ଆଉ କୋଉଠି ବସେଇକି ପଳେଇଲେ। ଆଚ୍ଛା, ହେଲାନି କିଛି କାମ, ଆମେ ଯାଉଛୁ ଏବେ।
ଭାଇ, କାର୍ଡ଼ ଫାର୍ଡ଼ ଯେଉଁ ଦେଉଛନ୍ତି, ସବୁଠୁ ବାଜାଜ କାର୍ଡ଼ ଭଲ। ହେଲେ ସିଏ ବହୁତ ଟିକେ ଟେନସନ୍ ଦେଇ ଦେଉଛି ମଝିରେ ମଝିରେ। ଆମେ ଚାଲିଲୁ ଏବେ, ଆମର କିଛି କାମ ହେଲାନି, ଆମେ ଚାଲିଲୁ, ବାଏ ବାଏ।
କାର୍ଡ଼ ଥିଲା କ'ଣ HDB ନା କ'ଣ ଗୋଟେ ଥିଲା, ସେଇ କାର୍ଡ଼ରେ ଗଲୁ, ଦେଖେଇଲୁ, କହିଲେ ତମର ଜିରୋରେ ହେଇଯିବ ବୋଲି। ତାପରେ ପୁଣି କ'ଣ କହିଲେ, OTP ଯେମିତି ଆସିଲାନି, ତାଙ୍କ ସର୍ଭର ଡାଉନ୍ ଥିଲା। ପୁଣି ଆମକୁ କ'ଣ ସ୍କାମ୍ ଗୋଟେ କରେଇଲେ, କହିଲେ ହେବନି ବୋଲି। ପୁରା ମନ ଦୁଃଖ ଅଛି।
ଭାଇ, ବହୁତ ଝାବଡ଼ କାମ କରୁଛନ୍ତି। ଆଉ ରିଲାଏନ୍ସ ଆସୁଛନ୍ତି ମାନେ ଭାଇ ଆସନ୍ତୁନି କିଣିବା ପାଇଁ, ଏ ବହୁତ ଝାବଡ଼ କାମ କରୁଛନ୍ତି।
ଲାଷ୍ଟକୁ ଡାଇରେକ୍ଟ ମୁଁ
ମିଛରେ କହିଦେଲେ, ଆପଣ ଦେଖୁନାହାନ୍ତି, ମାନେ କହିଲେ ଜିରୋରେ ହେଇଯିବ, ତେଣୁ OTP ନ ଆସିଲା ସେ ଟାଇମ୍ରେ କହିଲେ ଯେ
ମନ ଦୁଃଖ ପୁରା ଅଛି, ମାନେ
କହିଲେ ହେବନି, ଆପଣ ଦିଅନ୍ତୁ 24,000, 24,000ରୁ 20,000।
ଆଣ୍ଡ୍ରଏଡ଼ ସେଟ୍ ଦରକାର, କାରଣ ଯେହେତୁ ମୁଁ ରେଲୱେରେ ସର୍ଭିସ୍ କରୁଛି, ତ ଆଇଫୋନ୍ରେ କ'ଣ ହେଉଛି ନା, ଆମର ରେଲୱେର ଯେଉଁ ରେସ୍ ଆପ୍ ସେସବୁ ହେଲା ମାନେ ଆଇଫୋନ୍ରେ ଡାଉନଲୋଡ଼ ହେଇପାରିବନି। ତ ମୋତେ ସେଥିପାଇଁ ଆଣ୍ଡ୍ରଏଡ଼ ଫୋନ୍ ଦରକାର। ସେଥିପାଇଁ ମୁଁ ଆସିଥିଲି କିଣିବା ପାଇଁ, କିନ୍ତୁ ହେଲାନି, ମନ ବହୁତ ଦୁଃଖ। ଦେଖିବା ନେକ୍ସଟ ୱିକ୍ରେ ଆସିଲେ ଭାଇଙ୍କ ଜାଗା ଆଡ଼େ, ତାଙ୍କ ସହର।
ଭାଇ, ଏଠି ବହୁତ ଝାବଡ଼ କାମ କରୁଛନ୍ତି ମ। ମାନେ ଯେଉଁ ଜିନିଷ ହେବନି ସେଇଟା ମନା କରିଦେଉଛନ୍ତି। ଆଉ 24,000 ମାଗିଲେ 24,000ରୁ 20,000କୁ ପଳେଇ ଆସିଲେ। ଆଉ ସେଇଠି ତ ଜାଣି ପକେଇବେ। ଆଉ ଆପଣମାନେ କ'ଣ, ଆମେ କ'ଣ କହିବୁ? ଆଉ ସେଇଠି ମୁଁ ଭାବିଥିଲି ଯେ କିଛିଟା ଗାଳି ଦେଇଥାନ୍ତି। ଆଉ ଛାଡ଼, ଯାହା ତ ହେଲା ହେଲା, ଆଉ କ'ଣ ଭିଡ଼ିଓ। ଜୟ ଜଗନ୍ନାଥ। ଆମ ଭାଇ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ଆମେ ରହିଲୁ,